ରାଜ୍ୟ ସରକାର ଜିଲ୍ଲାପାଳ, ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି। 11ଟି ଜିଲ୍ଲାର ଜିଲ୍ଲାପାଳଙ୍କ ବଦଳି କରାଯାଇଛି। ସେହିପରି ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳ ସରୋଜ ମିଶ୍ରଙ୍କୁ ଓଡ଼ିଶା ସରକାରଙ୍କ ଅର୍ଥ ବିଭାଗର ଯୁଗ୍ମ ସଚିବ ଭାବେ ବଦଳି କରାଯାଇଥିବା ବେଳେ ତାଙ୍କ ଜାଗାରେ ନୂତନ ଜିଲ୍ଲାପାଳ ଭାବେ ନୂଆପଡ଼ା ଜିଲ୍ଲାର ଜିଲ୍ଲାପାଳ ସୁଶ୍ରୀ ସ୍ୱଧା ଦେବସିଂ ରାୟଗଡ଼ା ଜିଲ୍ଲାପାଳ ଭାବେ ଯୋଗଦେବେ। ଦୀର୍ଘ 4 ବର୍ଷ ପରେ ରାୟଗଡ଼ା ଜିଲ୍ଲାରେ ଜଣେ ମହିଳାଙ୍କୁ ଜିଲ୍ଲାପାଳ ଭାବେ ବଦଳି କରାଯାଇଥିବାରୁ ରାୟଗଡ଼ା ଭଳି ଏକ ଆଦିବାସୀ ଜିଲ୍ଲାର ଆଦିମ ଆଦିବାସୀ, ବିଶେଷ କରି ମହିଳାମାନେ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ସମସ୍ତ ଯୋଜନାରେ ଉପକୃତ ହୋଇପାରିବେ ବୋଲି ଜିଲ୍ଲା ପାଇଁ କାମ କରୁଥିବା ଭାରତ ସରକାରଙ୍କ ମହିଳା ଓ ଶିଶୁ ମନ୍ତ୍ରଣାଳୟ ସାହାରା ପରିବାର ପରାମର୍ଶ କେନ୍ଦ୍ରର ସଚିବ ପ୍ରମୋଦ କୁମାର ସାହୁ ଆଶାବ୍ୟକ୍ତ କରିଛନ୍ତି। କାରଣ ପୂର୍ବରୁ ଶ୍ରୀମତୀ ଗୁହା ପୁନମ ଜିଲ୍ଲାପାଳ ଥିବା ସମୟରେ ଉପାନ୍ତ ଆଦିବାସୀ ଅଞ୍ଚଳର ବହୁ ବିକାଶ ହୋଇପାରିଛି ବୋଲି ସେ ଜଣାଇଛନ୍ତି। ସେହିପରି ଗୁଣୁପୁର ଉପଖଣ୍ଡ ଯୁବ ଭାରତୀୟ ପ୍ରଶାସନିକ ଅଧିକାରୀ ଜେ ସୋନାଲ ଗୁଣୁପୁର ଉପଜିଲ୍ଲାପାଳ ଭାବେ ଉପଖଣ୍ଡ ବିଭିନ୍ନ ଉପାନ୍ତ ଆଦିବାସୀ ଅଞ୍ଚଳ ଗସ୍ତ କରି ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ସହ ଲୋକଙ୍କ ଅସୁବିଧା ସମୟରେ ଲୋକଙ୍କ ସାଥିରେ ରହି କାମ କରିଥିବାର ନଜିର ରହିଛି। ଶ୍ରୀ ଜେ ସୋନାଲଙ୍କୁ ବ୍ରହ୍ମପୁର ମ୍ୟୁନିସିପାଲ କମିଶନର ଭାବେ ବଦଳି ହୋଇଥିବା ବେଳେ ସେଠାରେ ଥିବା ଡାକ୍ତର ସିଦ୍ଧେଶ୍ୱର ବଳିରାମ ବନ୍ଦରଙ୍କୁ ଭଦ୍ରକ ଜିଲ୍ଲାପାଳ ଭାବେ ବଦଳି ହୋଇଛି। ପୂର୍ବରୁ ଡାକ୍ତର ବନ୍ଦର ଗୁଣୁପୁରର ଉପଜିଲ୍ଲାପାଳ ଭାବେ ସୁଚାରୁ ରୂପେ କାମ କରିଥିବା ନଜିର ରହିଛି। ଗୁଣୁପୁର ଉପଜିଲ୍ଲାପାଳ ଭାବେ ଆଇଟିଡିଏର ପ୍ରକଳ୍ପ ପ୍ରଶାସକ ଲୋକନାଥ ଦଳବେହେରା ଅତିରିକ୍ତ ଦାୟିତ୍ୱ ତୁଲାଇବେ ବୋଲି ଜଣାପଡ଼ିଛି। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.